Dhenkanal Beltikiri Good News India shelter home ଯୌନ ନିର୍ଯାତନା ମାମଲାରେ ସଂସ୍ଥା ମୁଖ୍ୟ ଫୈଜ ରେହମାନଙ୍କୁ ରିମାଣ୍ଡରେ ନେଲା ପୋଲିସ ଏବଂ 2 ଦିନିଆ ରିମାଣ୍ଡରେ ନେଇ ଢେଙ୍କାନାଳ ପୋଲିସ ତନାଘନା ଆରମ୍ଭ କରିଛି। ଫୋକସରେ ରହିଛି ମାନବ ଚାଲାଣ, ରେଜିଷ୍ଟ୍ରେସନ ଏବଂ ସେଲ୍ଟର ହୋମ୍ ପାଇଁ ଫଣ୍ଡିଂ। ସେପଟେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଆଶ୍ରୟସ୍ଥଳୀରେ ରେଡ୍ କରିଛି ପ୍ରଶାସନ। କିଛି ସ୍ଥାନରେ ସେଲ୍ଟର ହୋମ୍ରେ ତାଲା ବି ପଡ଼ିଛି।
ଗୁଡ୍ ନ୍ୟୁଜ୍ରେ ବ୍ୟାଟ୍ କାରନାମା ପଦାକୁ ଆସିବା ପରେ ଚେତିଲେ ସରକାର। ପୁରୀ ସେଲ୍ଟର ହୋମ୍ ସିଲ୍, ଭଦ୍ରକରେ ଲଗାତର ରେଡ୍, ଛତ୍ରପୁରରେ ବି ପଡ଼ିଲା ତାଲା। ଏପଟେ 2 ଦିନିଆ ରିମାଣ୍ଡରେ ଗଲେ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ମୁଖ୍ୟ ଫୈଜ ରେହମାନ। ମୁଖ୍ୟତଃ ତିନିଟି ଦିଗକୁ ନେଇ ରେହମାନଙ୍କୁ ପଚରାଉଚରା ଆରମ୍ଭ କରିଛି ପୋଲିସ। ଯୌନ ନିର୍ଯାତନା ସହ ଫୋକସରେ ରହିବ ମାନବ ଚାଲାଣ। ଗୁଡ୍ ନ୍ୟୁଜ୍ ଇଣ୍ଡିଆରୁ ଯୁବତୀ ଚାଲାଣ ହୋଇଛି କି, ବାହାର ରାଜ୍ୟ କି ବାହାର ଦେଶକୁ ଯାଇଛନ୍ତି କି ପିଲା, ତାକୁ ନେଇ ଜେରା କରୁଛି ପୋଲିସ। ସେହିଭଳି ସେଲ୍ଟର ହୋମ୍କୁ ଅନୁମତି ନେଇ ବି ପୋଲିସ କରିବ ତନାଘନା। 2015ରେ ଢେଙ୍କାନାଳର ଗୁଡ୍ ନ୍ୟୁଜ୍ ଇଣ୍ଡିଆକୁ ପ୍ରଶାସନ ବନ୍ଦ କରିବା ପରେ ପୁଣି କିଭଳି ଚାଲିଲା ତାହା ବି ବଡ଼ ପ୍ରଶ୍ନ। ସେହିଭଳି ରେହମାନଙ୍କ ଫଣ୍ଡକୁ ନେଇ ବି ପୋଲିସ କରିବ ଜେରା। କେଉଁଠାରୁ ଆସୁଥିଲା ଏତେ ଟଙ୍କା, ବିଦେଶୀ ଫଣ୍ଡରେ ଚାଲୁଥିଲା କି ଗୁଡ୍ ନ୍ୟୁଜ୍ ଇଣ୍ଡିଆ, ଏସବୁ ରହିବ ଫୋକସରେ।
ନେକ୍ସଟ ଷ୍ଟେପ୍ ହେଉଛି ଯେ ଇଏ ଯେଉଁମାନେ ଜିଲ୍ଲା ପ୍ରଶାସନ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତା ଏଗେନଷ୍ଟରେ ଆମେ କୋର୍ଟକୁ ଯାଉଛୁ। ସେମାନେ ଯେହେତୁ ମିଛ ବୟାନ ଦେଉଛନ୍ତି, ଆମକୁ ବ୍ଲେମ୍ କରୁଛନ୍ତି ମୋ କ୍ଲାଏଣ୍ଟକୁ, ତ ନେକ୍ସଟ ଷ୍ଟେପ୍ ହେଲା ଆମର ତାଙ୍କ ଏଗେନଷ୍ଟରେ ଆମେ କୋର୍ଟରେ କେସ୍ ଫାଇଲ୍ କରିବୁ।
ସେପଟେ ବେଲଟିକିରି ଯୌନ କେଳେଙ୍କାରୀ ଘଟଣା ସାମ୍ନାକୁ ଆସିବା ପରେ ପୁରୀରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ସେଲ୍ଟର ହୋମ୍ ସିଲ୍। ସିଡବ୍ଲ୍ୟୁସିର ଚଢ଼ାଉ ପରେ ଆଶ୍ରୟ ଗୃହ ବନ୍ଦ କରିଛି ପ୍ରଶାସନ। ଏହାପରେ ସମସ୍ତ ଅନ୍ତେବାସୀଙ୍କୁ ଅଭିଭାବକଙ୍କ ପାଖରେ ଛାଡ଼ିବାକୁ ଦିଆଯାଇଛି ନିର୍ଦ୍ଦେଶ। ବ୍ରହ୍ମପୁର ବୈକୁଣ୍ଠ ନଗରରେ ନିର୍ମଳା ଶିଶୁ ଭବନରେ ପ୍ରଶାସନ ଚଢ଼ାଉ କରିଛି। 11 ଅନ୍ତେବାସୀଙ୍କ ମଧ୍ୟରୁ 9 ଜଣଙ୍କୁ ଅଭିଭାବକଙ୍କ ପାଖରେ ଛଡ଼ାଯାଇଛି। ସେହିଭଳି ନିର୍ମଳା ଶିଶୁ ଭବନ ବି ସିଲ୍ ହୋଇଛି। ଛତ୍ରପୁର ସାହେବ ଜେନାପଲ୍ଲୀରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟ ଗୃହରେ ଚଢ଼ାଉ କରି ଶତାଧିକ ଅନ୍ତେବାସୀଙ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ଭଦ୍ରକ ତିହିଡ଼ି ନନ୍ଦପୁରରେ ଥିବା ନ୍ୟୁଜ୍ ଇଣ୍ଡିଆ ଡ୍ରିମ୍ ସେଣ୍ଟର ଉପରେ ମଙ୍ଗଳବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ଏହାର ରେଜିଷ୍ଟ୍ରେସନ ଅବଧି ମଧ୍ୟ ସରିଯାଇଛି।
ବର୍ତ୍ତମାନ ସେମାନେ ତାଙ୍କ ପ୍ୟାରେଣ୍ଟସ୍ ମାନେ ସେ ତାଙ୍କ ଆଡ଼ୁ ଏଇ ଯେଉଁ ଢେଙ୍କାନାଳ ସେମାନେ ବର୍ତ୍ତମାନ ମଧ୍ୟ ସେମାନେ କହୁଛନ୍ତି ଏଠୁ ନେଇଯିବା ପାଇଁକା। ସେ ତେଣୁ ଆସିକି ହେଲେ ପିଲାଙ୍କୁ ସେ ଆମ ପାଖରେ ପ୍ରଡ୍ୟୁସ୍ କଲେ ଆମେ ପିଲାଙ୍କୁ ତାଙ୍କ ଫ୍ୟାମିଲି ସହିତ ରେଷ୍ଟୋରେସନ୍ ଅର୍ଡ଼ର କରିଦେବୁ। ଏଇ 3-4 ଦିନ ପର୍ଯ୍ୟନ୍ତ ପିଲା ଯେତିକି ପର୍ଯ୍ୟନ୍ତ ପ୍ୟାରେଣ୍ଟସ୍ ଆସିନାହାନ୍ତି ସେଦିନ ପର୍ଯ୍ୟନ୍ତ ଚାଲିବ। ପ୍ୟାରେଣ୍ଟସ୍ ଆସିଗଲେ ରେଷ୍ଟୋରେସନ୍ କରିଦେଲା ପରେ ଅଟୋମେଟିକାଲି ଖାଲି ହେଇଯିବ ଏଠୁ। ତାପରେ ଆମେ ତାଙ୍କୁ ଗୋଟେ ସୋକୋଜ ମାଗିବୁ ଯେ ଏଇଟା କେଉଁ ଇଏ ବଦଳରେ ପରମିସନ୍ ପାଇଛନ୍ତି, କ'ଣ ସାର୍ଟିଫିକେଟ୍, କାହା କେଉଁ ବେସିସ୍ରେ କରୁଛନ୍ତି।
ଯେଉଁଟା ସେମାନେ ଆମକୁ ମାଗୁଛନ୍ତି, ଆମେ ତା ଦେହରେ ସେମିତି ତାଙ୍କୁ କୋଅପରେସନ୍ କରୁଛୁ, ସେଗୁଡ଼ା ସବୁ ଦେଖୁଛୁ। ଗୋଟେ ଢେଙ୍କାନାଳର ଇସ୍ୟୁ ଚାଲିଛି ତ ସେଥିପାଇଁ ସେଇ ଇସ୍ୟୁ ଅନୁସାରେ ଆମେ ପ୍ୟାରେଣ୍ଟସ୍ମାନଙ୍କୁ ଏଇଟା ତଦନ୍ତ ହେଲା ପରେ ଆମେ ପ୍ୟାରେଣ୍ଟସ୍ମାନଙ୍କୁ ଇନଫର୍ମ କରିବୁ। ସେ ପ୍ୟାରେଣ୍ଟସ୍ ମାନେ ବି ଆସିକି ତାଙ୍କ ପିଲାଙ୍କୁ ସେମାନେ ନେଇକି ଯିବେ।
କାଲି ସନ୍ଧ୍ୟାବେଳେ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଖବର ଦିଆଯାଇଥିଲା। ବର୍ତ୍ତମାନ ଆସି ତାଙ୍କ ପ୍ୟାରେଣ୍ଟସ୍ ମାନେ ପହଞ୍ଚିଲେ ଏବଂ ତାଙ୍କୁ ସିଫ୍ଟିଂ କରାହେଉଛି ବ୍ରହ୍ମପୁର ସିଡବ୍ଲ୍ୟୁସିଙ୍କ ପାଖକୁ ସିଫ୍ଟିଂ କରାହେଉଛି। ସେ ସେଠି ଯାହା ନିଷ୍ପତ୍ତି ନେବେ ସେଇ ଅନୁସାରେ। ତାପରେ ପାଖରେ ଛତ୍ରପୁର ଯେତେକ ଅଛି ସବୁଗୁଡ଼ାକ ନିଶ୍ଚିତ ଭାବରେ ସବୁ ଇଏ ଉପରେ ପଦକ୍ଷେପ ନିଆଯିବ।
ପୋଲିସର ଜେରା ବେଳେ ଫୈଜ ରେହମାନଙ୍କ କଳା କାରନାମାର ଖୋଲିପାରେ ଆଉ କିଛି ଗୁମର। ଢେଙ୍କାନାଳରୁ ଆଶିଷ ଶତପଥୀଙ୍କ ସହ ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ, ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ବେଲଟିକିରି ଷ୍ଟେ ହୋମ୍ ଘଟଣାକୁ ନେଇ ଥମୁନାହିଁ ରାଜନୈତିକ କାଦୁଅ ଫିଙ୍ଗା। ଘଟଣାରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ବିଜେପି। କଂଗ୍ରେସ କହିଛି ଏ ଘଟଣା ପ୍ରମାଣିତ କରୁଛି କେଉଁ ଢଙ୍ଗରେ ଚାଲିଛି ସରକାର। ବିଭାଗୀୟ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେବାକୁ ଦାବି କରିଛି କଂଗ୍ରେସ। ଜବାବରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି, ରାଜ୍ୟ ସରକାର ପୁରା ଘଟଣା ଉପରେ ସତର୍କ ନଜର ରଖିଛନ୍ତି। ସବୁ ଆଶ୍ରୟ ଗୃହରେ ଚଢ଼ାଉ ହେବା ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି।
ଇଏ ତ ଲାଷ୍ଟ 4 ବର୍ଷ ହବ ଆମେ ଗଣମାଧ୍ୟମକୁ ମଧ୍ୟ ଓଡ଼ିଶାବାସୀଙ୍କୁ ମଧ୍ୟ ବରାବର ୟା ବିଷୟରେ ଅବଗତ କରି ଆସୁଛୁ, କୋଉଭଳି ଭାବରେ ଏମାନେ ଧରା ପଡ଼ିଲା ପରେ ଇଏ ହାତୀ ମାରିକି କୁଲା ଘୋଡ଼େଇବାକୁ ଚେଷ୍ଟା କରନ୍ତି, କିନ୍ତୁ ତାଙ୍କର ଯୋଉ ଅପକର୍ମ, ତାଙ୍କର ଯୋଉ କୁକର୍ମ ଆଜି ତାଙ୍କ ମୁହଁରେ ତାଙ୍କୁ ଚାହିଁ ରହିଛି। ମିଛୁଆ ରାଧୁଆ ସରକାର, ଯଦି ସରକାର ଜାଣିନାହାନ୍ତି, ଯଦି ମିଥ୍ୟା ତଥ୍ୟ ଦେଇଛନ୍ତି, ତାହେଲେ ତ ଆଗ ସେଇ ମନ୍ତ୍ରୀ ହିଁ ଆଗ ଇସ୍ତଫା ଦେବା କଥା।
ଝିଅମାନେ ଯେଉଁମାନେ ଅନାଥ ଶିଶୁ, ଅନାଥ ଝିଅମାନେ ଆସିକି ରହୁଛନ୍ତି, ତାଙ୍କୁ ସେଫ୍ଟି ସିକ୍ୟୁରିଟି କେମିତି ଦିଆଯାଇପାରିବ ଏବଂ ଯେଉଁମାନେ ଅନଅଥରାଇଜଡ ରଖିଛନ୍ତି, ଇଏ ଏକ ଭୟଙ୍କର ବ୍ୟାପାର। ବିହାରରେ ଗୋଟେ ସେଲ୍ଟର ହୋମ୍ ଧରା ପଡ଼ିଲା, ସେ ଜଣେ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିଲା, ସେ ମନ୍ତ୍ରୀ ବର୍ତ୍ତମାନ ଜେଲରେ।
ଆମେ ଅଥରାଇଜ୍ କରୁଛୁ collector to enquire the matter ଏବଂ ସିରିୟସନେସ୍ ରହିବା ଉଚିତ।
ଏବଂ ଯେଭଳି ଭାବରେ ଜେଜେ ଆକ୍ଟରେ ସବୁ ଆମର ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ଗୁଡ଼ିକ ରେଜିଷ୍ଟ୍ରେସନ ହେବା କଥା, ଯେଉଁ ଗୁଡ଼ିକ ନ ହେଇଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବୁଲେଟିନରେ ସମୟ ଯୋଗୁଁ ଛୋଟ ବ୍ରେକ୍ ପରେ ଦେଖିବା ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଭାଗ୍ୟ। ବ୍ରେକ୍ ପରେ ସ୍ୱାଗତ। ମଧ୍ୟପ୍ରଦେଶରୁ ଆସିଲେ, ସାତକୋଶିଆରେ ପଶିଲେ, ମଣିଷ ମାରି ଏନକ୍ଲୋଜରରେ ବନ୍ଦୀ ହେଲା ବାଘୁଣୀ ସୁନ୍ଦରୀ। ସନ୍ଦେହଜନକ ସ୍ଥିତିରେ ମଲା ମହାବଳ ମହାବୀର। ଭଙ୍ଗାରୁଜା ପୋଡ଼ାଜଳା ସହିତ ମାସ ମାସ ଧରି ସୃଷ୍ଟି ହେଲା ଉତ୍ତେଜନା। ଏଭଳି ପ୍ରତିକୂଳ ପରିସ୍ଥିତି ଭିତରେ ଅନିଶ୍ଚିତତା ଘେରକୁ ଠେଲି ହୋଇଯାଇଛି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଭାଗ୍ୟ। କୁହାଯାଉଛି, ବାଘ ଦୁଇଟିର ମନିଟରିଂ କରିବା ଦାୟିତ୍ୱ ନେଇଥିବା ଭାରତୀୟ ବନ୍ୟପ୍ରାଣୀ ସଂସ୍ଥାନ ବା WIIର ଘୋର ଅବହେଳା ଯୋଗୁଁ ପ୍ରକଳ୍ପ ଫେଲ୍ ମାରିଲା ଆଉ ପାଣିରେ ପଡ଼ିଲା କୋଟିଏ 40 ଲକ୍ଷର ଟଙ୍କା।
ଅନୁଗୁଳ ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପ ଫେଲ୍, କିଏ ଦାୟୀ, କିଏ ଉତ୍ତରଦାୟୀ? ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ସାତକୋଶିଆରେ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ। କୋଟି କୋଟି ଟଙ୍କାର ଅନୁଦାନ ଯୋଗାଇ ଦେଇଥିଲା NTCA। କେବଳ 77 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିଲା ଦୁଇଟି ଏନକ୍ଲୋଜର। ବାଘ ଦୁଇଟିର ଗତିବିଧି ନିରୀକ୍ଷଣ ପାଇଁ ଭାରତୀୟ ବନ୍ୟପ୍ରାଣୀ ସଂସ୍ଥାନ WIIକୁ ଦିଆଯାଇଥିଲା ଦାୟିତ୍ୱ। ରାଜ୍ୟ ସରକାରଙ୍କ ଜରିଆରେ WIIକୁ ଦିଆଯାଇଥିଲା 1 କୋଟି 39 ଲକ୍ଷ ଟଙ୍କା। ଏଥିପାଇଁ WII ପକ୍ଷରୁ ସାତକୋଶିଆରେ 5 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। ସ୍ୱତନ୍ତ୍ର ଗାଡ଼ି, ଆଣ୍ଟିନା ସହ କରାଯାଇଥିଲା ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା। କିନ୍ତୁ ଠିକ୍ ସମୟରେ ବାଘ ଓ ବାଘୁଣୀର ସଠିକ୍ ମନିଟରିଂ ରିପୋର୍ଟ ଦିଆଯାଇପାରିଲା ନାହିଁ। ଅଭିଯୋଗ ହେଉଛି, WII ବାଘ ମନିଟରିଂ କାର୍ଯ୍ୟରେ ଘୋର ଅବହେଳା କରିଛି, ଯେଉଁଥିପାଇଁ ମହାବୀର ମଲା ଆଉ ସୁନ୍ଦରୀ ହିଂସ୍ର ହେଲା।
ମନିଟରିଂ ଠିକ୍ ଭାବରେ ବାଘଟିର ଏ ଗତିବିଧିକୁ ଠିକ୍ ଭାବରେ ଟ୍ରାକିଂ କରାଯାଇ ପାରିଲାନି। ଯେଉଁ ପରିସ୍ଥିତିରେ ସୁନ୍ଦରୀର ଅବସ୍ଥା ଆମେ ଦେଖିଛନ୍ତି, ତାକୁ ବି ଠିକ୍ ଭାବରେ ମନିଟରିଂ କରାଯାଇ ପାରିଲାନି। ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ପରିସ୍ଥିତିରେ ଖାପ ଖୁଆଇ ଚଳିବା ପାଇଁ ଯେଉଁ ବୈଷୟିକ ଜ୍ଞାନକୌଶଳ WII ତରଫରୁ ଦେବା କଥା, ମୁଁ ଭାବୁଛି ସେଇଟା ଠିକ୍ ଭାବରେ ପହଞ୍ଚି ପାରିନି।
ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ବିଶେଷ କରି କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା WI ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଥିଲା, ମନିଟରିଂରେ କେଉଁଠି ନା କେଉଁଠି ବୋଧେ ତ୍ରୁଟି ରହିଥିବାର ମଧ୍ୟ ଆଲୋଚନା ହେଉଛି ଏବଂ ସେ ଗୋଟେ ଏକ୍ସପର୍ଟ ସଂସ୍ଥା ହିସାବରେ ମନିଟରିଂ ବୋଧହୁଏ ଠିକ୍ରେ ହେଇପାରିଲା ନାହିଁ।
ଜୁନ୍ 21ରେ ମଧ୍ୟପ୍ରଦେଶ କାହ୍ନା ଜଙ୍ଗଲରୁ ସାତକୋଶିଆକୁ ଆସିଥିଲା ମହାବଳ ମହାବୀର। ଗତ ମାସ 15 ତାରିଖରେ ଆଠଗଡ଼ ଡିଭିଜନ ନରସିଂହପୁର ରେଞ୍ଜ ନୂଆଗଡ଼ ଜଙ୍ଗଲରୁ ମିଳିଲା ମହାବୀରର ମୃତଦେହ। ସାତକୋଶିଆରେ 5 ମାସ ତିଷ୍ଠି ପାରିଲା ନାହିଁ ମହାବଳ। ସନ୍ଦେହ ଉଠିବା ସ୍ୱାଭାବିକ ଯେ WII ପକ୍ଷରୁ ଅଭିଜ୍ଞ କର୍ମଚାରୀ ତଥା ବିଶେଷଜ୍ଞଙ୍କୁ ମନିଟରିଂରେ ନିୟୋଜିତ କରାଯାଇନଥିଲା। ତାଛଡ଼ା ବାଘ ମନିଟରିଂ କାର୍ଯ୍ୟକୁ ହାଲୁକା ଭାବେ ନେଇଥିଲା WII।
ସାଧାରଣତଃ ତା'ର ଖାଇବା ପିଇବା, ମୁଭମେଣ୍ଟ, ଚାଲିଚଳନ ଏବଂ ସେଥିରେ କିଛି ବ୍ୟତିକ୍ରମ ଅଛି କି ନାହିଁ, ସେ ଖାଇବାକୁ ପ୍ରପର୍ ପାଉଛି କି ନାହିଁ, ଏସବୁ ଗୁଡ଼ାକ ଦେଖିବାର ଥିଲା, ଦାୟିତ୍ୱ ଥିଲା। ଆଉ ତା ଛଡ଼ା ଗାଁର ଯଦି ଶିକାରୀମାନଙ୍କ ଆକ୍ରମଣରେ ପଡ଼ୁଛି ନା ନାହିଁ, ବାରହା ଇଏରେ ବାରହାକୁ ଶିକାର କଲାବେଳେ ହୁଏତ ଫାଶ ଫାଶରେ ପଡ଼ିଯାଇପାରେ, ଏଗୁଡ଼ା ମଧ୍ୟ ଦେଖିବା ଦାୟିତ୍ୱ ଥିଲା।
ଗୋଟେ ଯୋଜନା ଫେଲ୍ ହେଇଯିବା ପରେ ଆମେ ଚାହୁଁଛୁ ଯେ ସରକାରୀ ସ୍ତରରେ ଯେଉଁ ଅଧିକାରୀମାନଙ୍କ ଦ୍ୱାରା ଏତେ ଟଙ୍କା ବ୍ୟୟ କରାଗଲା, ଯେଉଁମାନଙ୍କର ପରାମର୍ଶରେ, ଯେଉଁମାନଙ୍କର ଟେକ୍ନିକାଲ ଏକ୍ସପର୍ଟାଇଜ୍ ନାହିଁ ବୋଲି ଆଜି ଆମେ ଅନୁଭବ କରୁଛୁ, ତାଙ୍କ ପରାମର୍ଶ ନିଆଯାଇକି ଯଦି କୋଟିଏ 40 ଲକ୍ଷ ଖର୍ଚ୍ଚ ହେବା ପରେ ତାର ଆଉଟପୁଟ୍ ହେଲା ଶୂନ। ତେଣୁକରି ସେ ଅଧିକାରୀମାନଙ୍କ ବିରୁଦ୍ଧରେ ସରକାରୀ ସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନଙ୍କ ଦ୍ୱାରା ଏ ଜାତୀୟ ସମ୍ପତ୍ତି ନଷ୍ଟ ହେଉଛି, ସେମାନଙ୍କୁ ସେ ଜାଗାରୁ ହଟେଇ ଦିଆଯାଉ।
ଆଉ ଏକ ବଡ଼ କଥା ହେଲା, ବାଘ ମନିଟରିଂ ଦାୟିତ୍ୱ WII ଉପରେ ଛାଡ଼ି ବନ ବିଭାଗ ଚୁପ୍ ବସିଯିବା ବି ଆଉ ଏକ ଦାୟିତ୍ୱହୀନତାର ପ୍ରମାଣ ବୋଲି କୁହାଯାଇପାରେ। ଏବେ ବ୍ୟାଘ୍ର ପ୍ରକଳ୍ପ ଫେଲ୍ ମାରିବା ପରେ କାହାକୁ କରାଯିବ ଦାୟୀ? କୋଟିଏ 40 ଲକ୍ଷ ଟଙ୍କା ନେଇଥିବା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ରେ ମାତିଛନ୍ତି ଦଲାଲ, ଲୁଟୁଛନ୍ତି ମିଲର୍ସ। ସୁଧୁରି ପାରୁନି ଧାନ ମଣ୍ଡିର ଅବ୍ୟବସ୍ଥା। ଚାଷୀଙ୍କ ଦୁଃଖ ଶୁଣୁନାହାନ୍ତି ଖାଦ୍ୟ ଯୋଗାଣ, ପ୍ୟାକ୍ସ ଏବଂ ଆର୍ଏମ୍ସି ଅଧିକାରୀ। ବିଭିନ୍ନ ମାର୍କେଟ ୟାର୍ଡରେ ବେଆଇନ ଭାବରେ ଧାନ କ୍ୱିଣ୍ଟାଲ ପିଛା 3ରୁ 6 କେଜି ପର୍ଯ୍ୟନ୍ତ କଟାଯାଉଥିବା ଅଭିଯୋଗ ହେଉଛି। ଏପର୍ଯ୍ୟନ୍ତ ଜିଲ୍ଲାର 166 ମଣ୍ଡିରେ ପଡ଼ି ରହିଛି 4 ଲକ୍ଷରୁ ଅଧିକ ଧାନ ବସ୍ତା। ଜିଲ୍ଲାପାଳ କହିଛନ୍ତି, ବେଆଇନ ଧାନ କାଣ୍ଟଛାଣ୍ଟ ଅଭିଯୋଗ ଉପରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଧାନ କ୍ରୟ ପ୍ରକ୍ରିୟାକୁ ମାସେ ପୂରିଲା, କିନ୍ତୁ ଏବେ ବି ମଣ୍ଡିରୁ ଦୂର ହୋଇପାରୁନି ଅବ୍ୟବସ୍ଥା।
ବରଗଡ଼ ଜିଲ୍ଲାର ଅଧିକାଂଶ ବ୍ଲକରେ ଧାନ କିଣାବିକାରେ ଚାଲିଛି କାଣ୍ଟଛାଣ୍ଟ। ସରକାରୀ ନିୟମକୁ ଆଖିବୁଜି ଦେଇ ଧାନ କ୍ୱିଣ୍ଟାଲ ପିଛା 3ରୁ 6 କେଜି ପର୍ଯ୍ୟନ୍ତ କଟାଯାଉଥିବା ଅଭିଯୋଗ ହେଉଛି। ଏଭଳି କାରବାର ପଛରେ ଦଲାଲ, ମିଲର୍ସ ଏବଂ ବିଭାଗୀୟ ଅସାଧୁ କର୍ମଚାରୀଙ୍କ ମେଣ୍ଟ କାମ କରୁଥିବା ଅଭିଯୋଗ କରୁଛନ୍ତି କୃଷକ ନେତା। ଯାହାର ପରିଣାମରେ ଡିସେମ୍ବର 3 ତାରିଖ ସୁଦ୍ଧା ଅତାବିରା ଆର୍ଏମ୍ସି ଅଧୀନ ବିଭିନ୍ନ ୟାର୍ଡରେ ପଡ଼ି ରହିଛି 1,44,000 ବସ୍ତା ଧାନ। ସେହିପରି ବରଗଡ଼ ଆର୍ଏମ୍ସିର ବିଭିନ୍ନ ୟାର୍ଡରେ 89,597 ବସ୍ତା ଏବଂ ପଦ୍ମପୁର ଆର୍ଏମ୍ସିର ୟାର୍ଡଗୁଡ଼ିକରେ ପଡ଼ି ରହିଛି 2,16,909 ବସ୍ତା।
ଧାନ କାଟିବାର ତ ପ୍ରତ୍ୟକ୍ଷ ଭାବରେ ମୋ ଆମର କଟାବାହାଲ ସୋସାଇଟିରେ, ତାପରେ ଆମର ପଦମପୁର ଅଞ୍ଚଳରେ ଯେଉଁଟା ବୁଢ଼ାମାଲ ମାର୍କେଟ ପରଚେଜ ସେଣ୍ଟରରେ, ଏଠାରେ 3 କେଜି ଲେଖା କଟା ହେଉଥିବାର ମୋର ଦୃଷ୍ଟିଗୋଚର ହେଇଛି।
ଗୋଟେ ଅସୁବିଧା ଆଜ୍ଞା, ଯେନ୍ଟାକି ମାନେ ଲେଖିକିରି ସରକାର ବି ତାର ଗାଇଡ଼ଲାଇନ୍ ଦେଇଛେ, ଆଉ ସେ ଗାଇଡ଼ଲାଇନ୍କେ ସେମାନେ ଫଲୋ ନାଇଁ କରି କ୍ୱିଣ୍ଟାଲ ପ୍ରତି କାଟବାର କଥା ବସ୍ତା ପ୍ରତି କାଟି ଦଉଛନ୍, ସେଟା ଚାଷୀ ପ୍ରତି ଅନ୍ୟାୟ ହେଉଛି। ସେ ଜିନିଷକେ ଟିକେ ଯଦି ସୁଧରି ଗଲେ ଚାଷୀ ଆଉ ବହୁତ ପଇସା ତାର ବଞ୍ଚିଯିବା।
ଆପଣଙ୍କର ଦେଖୁନ୍, CSO ହେଲା, ସପ୍ଲାଏ ହେଲା, ଆଉ ବି ଯେନ୍ ଯେନ୍ ମାନେ ଅଛନ୍, ସେମାନେ ଯେତ୍କି ହିସାବରେ କରବାର୍ କଥା ମୁଇଁ ନାଇଁ ଭାବବାର୍ ସେଇ ହିସାବରେ କାର୍ଯ୍ୟକାରୀ ହେଉଛି। ନିହାତି ରୂପେ ଏଥିରେ ଯେନ୍ମାନେ ଆମର ଅଫିସର ମାନେ ଅଛନ୍, ତାଙ୍କର ନିହାତି ରୂପେ ଭୂମିକା ରହିଛେ। ସେମାନେ ଆସିକିରି ତାକେ ଟିକେ ଧ୍ୟାନ ଦଉନ୍।
କାଣ୍ଟଛାଣ୍ଟ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ବରପାଲି ମାର୍କେଟୟାର୍ଡ ଇନଚାର୍ଜ। ଜିଲ୍ଲାପାଳ ବି କହିଛନ୍ତି, ଯଦି କୌଣସି ମଣ୍ଡିରେ ଏଭଳି ଅଭିଯୋଗ ଆସୁଥାଏ ତେବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏଫ୍ଏକ୍ୟୁ ମାନର ଧାନ ମଣ୍ଡିକୁ ଆଣିବା ପାଇଁ ଚାଷୀମାନଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି।
କଟନୀ ଛଟନୀ ତ ହେନ୍ତା ଠିକ୍ ତ ଅଛି ଆଜ୍ଞା। ନାଇଁ ହେବାର୍, ବରପାଲି ମାର୍କେଟରେ ନାଇଁ ହେବାର୍ କଟନୀ ଛଟନୀ। ସାଇଡ଼୍ରେ ଯଦି ହଉଥିଲା ମୁଇଁ କହି ନାଇପାରେ।
ନାଇଁ, ଆମେ ତ FAQ ଧାନ ପାଇଁ ନିର୍ଦ୍ଦେଶ ଦେଇଛୁ ଯେ 18% ଅଧିକା ମଏଶ୍ଚର ଆସିବା କଥା ନାହିଁ ଧାନ ମାର୍କେଟ ଆଡ଼କୁ। ସେଥିପାଇଁ ଆମେ ସଚେତନତା ରଥ ମଧ୍ୟ ସବୁ ଗାଁ ବୁଲେଇଥିଲୁ, ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିଥିଲୁ। ଯଦି କେଉଁଠି ଅଧିକା ଆସୁଥିବ, ସେ ବିଷୟରେ ଆମର ଦୃଷ୍ଟିକୁ ଆସିନି। କଟନୀ ଛଟନୀ ଆମେ ନିଶ୍ଚିତ ରୂପେ ଯେଉଁଠି ବି ହେଉଥିବ, ଆମେ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଗତବର୍ଷ ଖରିଫ ଋତୁରେ ବରଗଡ଼ ଜିଲ୍ଲାରେ ପ୍ରାୟ 24 ଲକ୍ଷ ବସ୍ତା ଧାନ କିଣାଯାଇଥିଲା। ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ଏପର୍ଯ୍ୟନ୍ତ 37,407 ଜଣ ଚାଷୀଙ୍କଠାରୁ 18,46,648 ବସ୍ତା ଧାନ କିଣା ସରିଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଛାତ୍ରୀ ନିବାସରେ କଟକଣା। କ୍ୟାମ୍ପସ ଭିତରେ ଥିବା ରାସ୍ତା କଡ଼ରେ ଛିଡ଼ା ହୋଇ କଥା ହୋଇପାରିବେନି ପୁଅ ଝିଅ। ଅଲିଖିତ ନୁହେଁ, ଲିଖିତ ଭାବରେ ହଷ୍ଟେଲ ପକ୍ଷରୁ ଜାରି କରାଯାଇଛି ଏହି ନୋଟିସ୍, ଯାହାକୁ ନେଇ ଛାତ୍ରଛାତ୍ରୀ ମହଲରେ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ।
ବିଶ୍ୱବିଦ୍ୟାଳୟରେ ଅଜବ କଟକଣା। କ୍ୟାମ୍ପସ ଭିତରେ ରାସ୍ତା କଡ଼ରେ ପୁଅ ଝିଅ କଥା ହେବା ମନା। ଦେଖନ୍ତୁ ଏ ନିର୍ଦ୍ଦେଶନାମା। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ୍ କର୍ତ୍ତୃପକ୍ଷ ଜାରି କରିଛନ୍ତି ଏହି ନୋଟିସ୍। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଥିବା ରୋହିଣୀ ଛାତ୍ରୀନିବାସ ଅନ୍ତେବାସୀଙ୍କ ପାଇଁ ଏହି କଠୋର ନିୟମ ପ୍ରଣୟନ କରିଛନ୍ତି ଭିସୁଟ୍ କୁଳପତି। ହଷ୍ଟେଲ ପକ୍ଷରୁ ଜାରି ଏହି କଟକଣାକୁ ନେଇ ଛାତ୍ରୀ ମହଲରେ ମିଶ୍ରିତ ପ୍ରତିକ୍ରିୟା। କିଛି ଛାତ୍ରଛାତ୍ରୀ ଏହାକୁ ନାପସନ୍ଦ କରିବା ସହ ସମାଲୋଚନା କରିଛନ୍ତି।
ନୋଟିସ୍ ଆସିଛି କି ଗୋଟେ କୋଉ ହଷ୍ଟେଲରେ ଝିଅମାନଙ୍କୁ ପୁଅମାନେ ସାଙ୍ଗରେ ରୋଡ୍ ସାଇଡ଼୍ରେ ଇଣ୍ଟରାକ୍ସନ୍ କରିବା ମନା କରିଛନ୍ତି। କ'ଣ ପାଇଁ ଗୋଟେ ମୁଁ ଜାଣିନି। ଚେଞ୍ଜେସ୍ ଅଳ୍ପ ଆସିଛି କି ମାନେ ଝିଅମାନେ ଟିକେ ପ୍ରିକସନ୍ ନେଉଛନ୍ତି, ହଁ ଆମେ କଥା ହେବୁନି, ବେଟର୍ କିଏ ବାହାରେ କେମିତି କ'ଣ ଦେଖିବ।
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କହିବା କଥା, ଛାତ୍ରୀ ନିବାସକୁ ଯାଇଥିବା ରାସ୍ତାରେ କଥାବାର୍ତ୍ତା ଯୋଗୁଁ ଅଯଥା ଭିଡ଼ ଜମୁଛି, ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟା। କିନ୍ତୁ ଏ ସଫେଇକୁ ଆଦୌ ଗ୍ରହଣ କରିପାରି ନାହାନ୍ତି ଶିକ୍ଷାବିତ୍। କୁଳପତିଙ୍କ ଏ ପଦକ୍ଷେପ ଛାତ୍ରୀ ସ୍ୱାଧୀନତା ଉପରେ ଅଙ୍କୁଶ ବୋଲି କହିଛନ୍ତି।
ପାଠଟା ତ ଖାଲି କେବଳ ବହିରେ ନୁହଁ, ପାଠଟା କଥାବାର୍ତ୍ତା ହେଇ ମଧ୍ୟ ତାଙ୍କର ଡାଉଟ୍ କ୍ଲିଅର ହେବ, ବ୍ୟାଚମେଟ୍, ସିନିୟର ଏମାନଙ୍କ ସାଙ୍ଗରେ କଥା ହେବେ। ତେଣୁ ଏଇସବୁ ପରିସ୍ଥିତିରେ ଯେଉଁ ଭିସି ଦେଲେ, ଏଇଟା କେତେଦୂର ଗ୍ରହଣୀୟ ନୁହଁ, ସମାଜରେ ଗ୍ରହଣୀୟ ନୁହଁ।
ଆମକୁ ଯାହା ମିଳୁଛି କି ରାସ୍ତା ବାହାରେ, ମାନେ ଯେଉଁ ହଷ୍ଟେଲ ବାହାରେ ହଉ କି ୟୁନିଭର୍ସିଟି ବାହାରେ ହଉ, କଥା ହେବା ମନା। ସେଟା ଏଇଟା ଟୋଟାଲ ମୁଁ ମାନୁନି, because ଆମେ ରାସ୍ତା କଲେଜ ବାହାରେ ଆମେ କଥା ହେବା କାହିଁକି ମନା? କାହିଁକିନା ଆପଣଙ୍କର ଅଣ୍ଡରରେ ରହୁଛି ଆପଣଙ୍କ ୟୁନିଭର୍ସିଟି, ଆପଣଙ୍କର ରାସ୍ତା କଡ଼ ଆପଣଙ୍କ ଅଣ୍ଡରରେ ରହୁନି।
ଏ ସମ୍ପର୍କରେ ଆମେ କୁଳପତିଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାହା ସମ୍ଭବ ହୋଇପାରିନାହିଁ। ରୋହିଣୀ ହଷ୍ଟେଲର ୱାର୍ଡେନ୍ ଛୁଟିରେ ଥିବାରୁ ତାଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଜୋରିମାନା ଅର୍ଥ ପୈଠ ନ କରିବା ମହଙ୍ଗା ପଡ଼ିଲା। 6ଟି ଖଣିର ଲିଜ୍ ବାତିଲ କରିଛନ୍ତି ରାଜ୍ୟ ସରକାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଲିଜ୍ ବାତିଲ କରାଯାଇଥିବା କହିଛନ୍ତି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଏପଟେ ପୂର୍ବାଞ୍ଚଳ ଖଣି ମାଲିକ ସଂଘ କହିଛି, ରହିତାଦେଶ ଆଣିଥିବା 25ଟି ଖଣି ଲିଜ୍ଧାରୀ ପର୍ଯ୍ୟାୟକ୍ରମେ ଅର୍ଥ ପୈଠ କରିବେ। ଏପଟେ ଆସନ୍ତା ମାର୍ଚ୍ଚ ସୁଦ୍ଧା ଆଉ 16ଟି ଖଣିର ନିଲାମୀ ପ୍ରକ୍ରିୟା ଶେଷ ହେବ। ଖିଲାପକାରୀଙ୍କ ବିରୋଧରେ ଆରମ୍ଭ ହେଲା କାର୍ଯ୍ୟାନୁଷ୍ଠାନ। ଜୋରିମାନା ଅର୍ଥ ପୈଠ ନ କରିବାରୁ 6ଟି ଖଣିର ଲିଜ୍ ବାତିଲ କରିଛନ୍ତି ରାଜ୍ୟ ସରକାର। ବାତିଲ ହୋଇଥିବା ଏସବୁ ଖଣି ହେଉଛି ଲୁହାପଥର ଏବଂ ମାଙ୍ଗାନିଜ ଖଣି। ପରିବେଶ ଏବଂ ଜଙ୍ଗଲ ଆଇନ ଉଲ୍ଲଂଘନ କରି ବେଆଇନ ଭାବରେ ଖଣି ଉତ୍ତୋଳନ କରିଥିବା ଲିଜ୍ଧାରୀଙ୍କଠାରୁ ଜୋରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। 2017 ମସିହା ଡିସେମ୍ବର 31 ସୁଦ୍ଧା ଜୋରିମାନା ପୈଠ ଡେଡ୍ଲାଇନ୍ ସରିଥିଲେ ମଧ୍ୟ 31 ଖଣି ଲିଜ୍ଧାରୀ ଟଙ୍କାଟିଏ ଦେଇନଥିଲେ। ତେବେ 25ଟି ଖଣି ଲିଜ୍ଧାରୀ କୋର୍ଟଙ୍କ ରହିତାଦେଶ ଆଣିଛନ୍ତି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ 6ଟି ଖଣି ପୁଣି ନିଲାମ କରିବେ ରାଜ୍ୟ ସରକାର। ସଂଶୋଧିତ ଏମ୍ଏମ୍ଡିଆର୍ ଆଇନ ଅନୁସାରେ ଏସବୁ ଖଣି ନିଲାମ ହେବ। ଏପଟେ କିଛିଦିନ ଧରି ରାଜ୍ୟରେ ଖଣି ନିଲାମୀ ପ୍ରକ୍ରିୟା ବିଳମ୍ବ ହୋଇଥିବା ବେଳେ ଆସନ୍ତା ମାର୍ଚ୍ଚ ସୁଦ୍ଧା ଅନ୍ୟ 16ଟି ଖଣି ନିଲାମୀ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା କହିଛନ୍ତି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।
ସମୁଦାୟ 31ଟା ଖଣି ସେମାନେ ଦେଇନାହାନ୍ତି, ବେଆଇନ ଭାବରେ ଦେଇନଥିଲେ। ଭିତରୁ 25ଟି ଖଣି ତାଙ୍କର ଷ୍ଟେ ଆଣିଛନ୍ତି ରିଭିଜନାଲ ଅଥରିଟିରୁ। 6ଟି ଖଣି କିଛି ରିଭିଜନାଲ ଅଥରିଟିରୁ ଷ୍ଟେ ଆଣିନାହାନ୍ତି। ତେଣୁ ଯେଉଁ 6ଟି ଖଣି ରିଭିଜନାଲ ଅଥରିଟିରୁ ଷ୍ଟେ ଆଣିନାହାନ୍ତି, ତାଙ୍କୁ କ୍ୟାନସେଲ, ତାଙ୍କର ଲିଜ୍ କ୍ୟାନସେଲ ହେଇଛି।
ଅର୍ଥ ପୈଠ ପାଇଁ ଧାର୍ଯ୍ୟ କରାଯାଇଥିବା ସମୟସୀମା ବଢ଼ାଇବାକୁ ଖଣି ଲିଜ୍ଧାରୀଙ୍କୁ ପୂର୍ବରୁ ମନା କରିଥିଲେ ସୁପ୍ରିମକୋର୍ଟ। ତେଣୁ କୋର୍ଟଙ୍କ ଆଦେଶ ମୁତାବକ ଏବେ ସମ୍ପତ୍ତି ବାଜେୟାପ୍ତି କରି କ୍ଷତିଭରଣା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏପଟେ ପୂର୍ବାଞ୍ଚଳ ଖଣି ମାଲିକ ସଂଘ ସଭାପତି କହିଛନ୍ତି, ରହିତାଦେଶ ଆଣିଥିବା 25ଟି ଖଣି ଲିଜ୍ଧାରୀ ପର୍ଯ୍ୟାୟକ୍ରମେ ଜୋରିମାନା ଅର୍ଥ ପୈଠ କରିବେ।
ସେମାନଙ୍କର ଇଣ୍ଟେନସନ ରହିଛି ଯେ ସେ ଖଣି ଗୁଡ଼ାକୁ କେମିତି ସେମାନେ ଚାଲୁ କରିବେ ଯେତେ ଶୀଘ୍ର, ଏବଂ ତା ପାଇଁ ଯେହେତୁ ତାଙ୍କ ପାଖରେ ଏବେ ଟୋଟାଲ ପଇସା ନାହିଁ, ତେଣୁ ସେମାନେ ଏଇଖା ଇନଷ୍ଟଲମେଣ୍ଟରେ ପେମେଣ୍ଟ କରୁଛନ୍ତି ଏବଂ ସମୟ ମାଗୁଛନ୍ତି। ଆଉ ସେଇଟା ନେଇକି ରିଭିଜନାଲ ଅଥରିଟି ପାଖରେ ସେମାନେ କହିକିରି ଷ୍ଟେଟା ଆଣିଛନ୍ତି। ତେଣୁ ତାପରେ ଏବେ ରାଜ୍ୟ ସରକାର କୌଣସି ଡିସିସନ ନେଇପାରିବେନି suo motu unless there is a vacation of the stay from the revisional authority.
ପରିବେଶ ଏବଂ ଜଙ୍ଗଲ ଆଇନ ଉଲ୍ଲଂଘନ କରି ଖଣି ଉତ୍ତୋଳନ କରିଥିବା 131ଟି କମ୍ପାନୀ ଉପରେ 19,174 କୋଟିର ଡିମାଣ୍ଡ ନୋଟିସ୍ ଦେଇଥିଲେ ସରକାର। ହେଲେ କେତେକ ଲିଜ୍ଧାରୀ ଟଙ୍କାଟିଏ ବି ଦେଇନଥିଲେ। ତେଣୁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ। ଗୋଟେ ଚିତ୍ର ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହିଁବି। ଚାରିଜଣ ବ୍ୟକ୍ତି ଏକ ଶବକୁ କାନ୍ଧରେ ବୁହାଇ ନେଉଛନ୍ତି, ଶବ ସଂସ୍କାର ବି କରୁଛନ୍ତି। ଆପଣ ଭାବୁଥିବେ ଏ ଦୃଶ୍ୟରେ ସେମିତି ବିଚିତ୍ର କଥା କ'ଣ ଅଛି, କିନ୍ତୁ ଅଛି। କାହିଁକିନା ଶବ ବୋହୁଥିବା ଚାରିଜଣ ବ୍ୟକ୍ତିଙ୍କ ଭିତରେ ଅଛନ୍ତି ଜଣେ ପ୍ରଶାସନିକ ଅଧିକାରୀ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲର ବିଡିଓ ତରଣୀ ସୁନା। ବାମପଟେ ଆଗରେ ଶବ କାନ୍ଧେଇଥିବା ବ୍ୟକ୍ତି ହେଉଛନ୍ତି ବିଡିଓ ତରଣୀ ସୁନା। ମଣିଷ ପଣିଆ ଦେଖାଇ ଜଣେ ଅଜଣା ବାବାଙ୍କ ଶବକୁ ପ୍ରାୟ 2 କିଲୋମିଟର କାନ୍ଧରେ ବୁହାଇ ନଦୀ କୂଳରେ ସତ୍କାର କରାଇଛନ୍ତି ଖପ୍ରାଖୋଲର ବିଡିଓ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ବିଡିଓଙ୍କ ପାଇଁ ଚାରିଆଡୁ ଛୁଟୁଛି ସାଧୁବାଦର ସୁଅ। କିଛିଦିନ ହେଲା ଖପ୍ରାଖୋଲ ବ୍ଲକ ବାଞ୍ଜିପାଲି ଗାଁ ବସ୍ ଷ୍ଟପ୍ରେ ଜଣେ ମରାଠୀ ବାବା ରହି ଆସୁଥିଲେ। 2 ଦିନ ତଳେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହକୁ ସମସ୍ତେ ଦେଖୁଥିଲେ ମଧ୍ୟ କେହି ସତ୍କାର ପାଇଁ ନେଉନଥିଲେ। ଖବର ପାଇ ବିଡିଓ ନିଜେ ପହଞ୍ଚିଥିଲେ ବସ୍ ଷ୍ଟପ୍ରେ। କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ବାବାଙ୍କ ଶବକୁ କାନ୍ଧରେ ନିଜେ ବୋହି ନେଇଥିଲେ। ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ହେବ ପହିଲି ଭୋଗ ନୀତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିବା ନୀତି ସବ୍ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଡିସେମ୍ବର 16ରୁ ଜାନୁଆରୀ 14 ପର୍ଯ୍ୟନ୍ତ ପହିଲି ଭୋଗ ନୀତି ଅନୁଷ୍ଠିତ ହେବ। ନୀତି ନିର୍ଘଣ୍ଟ ଅନୁସାରେ ରାତ୍ର 11:30ରେ ପହୁଡ଼ କରାଯାଇ ଭୋର 3ଟାରେ ଦ୍ୱାର ଫିଟାଯିବ। ତେବେ ଡିସେମ୍ବର 31 ରାତ୍ର 10:30ରେ ପହୁଡ଼ କରାଯାଇ ରାତ୍ର 1ଟାରେ ଦ୍ୱାର ଫିଟାଯାଇ ଦର୍ଶନ ବ୍ୟବସ୍ଥା କରାଯିବ। ବୈଠକରେ ଖାଲି ପହିଲି ଭୋଗ ନୁହେଁ, ସେବାୟତଙ୍କ ପ୍ରାପ୍ୟ ପାଉଣାକୁ ନେଇ ହୋଇଛି ଆଲୋଚନା। ପୂର୍ବରୁ ପାରିମାଣିକ ଦର୍ଶନରେ ମିଳୁଥିବା ଅର୍ଥ ସେବାୟତଙ୍କୁ ପାଳିଆ ପୁରସ୍କାର ଭାବରେ ଦିଆଯାଉଥିଲା। ହେଲେ ଏବେ ତାହା ବନ୍ଦ ଥିବାରୁ ପ୍ରଶାସନ ପକ୍ଷରୁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ଦର୍ଶନ। ସେ ନେଇ ଗଠିତ ହୋଇଛି କମିଟି। ଟିକେଟ୍ ଦର୍ଶନ କେଉଁ ସମୟରେ ଏବଂ କିଭଳି କରାଯିବ ସେ ନେଇ ମଧ୍ୟ କମିଟି ଏକ ମଡେଲ ପ୍ରସ୍ତୁତ କରିବ।
ଆଜି ଆମର ପ୍ରଥମେ ନୀତି ସବ୍ କମିଟିର ବୈଠକ ଥିଲା। ଆମର ପହିଲି ଭୋଗ ନୀତି ବିଷୟରେ ଆଲୋଚନା କରାଗଲା, ଯେଉଁଟାକି ଆସନ୍ତା 16 ତାରିଖରୁ ଆରମ୍ଭ ହେବ ଏବଂ ଜାନୁଆରୀ ମାସ 13 ତାରିଖରେ ସରିବ। ଆଉ ପ୍ରତ୍ୟେକ ଦିନ ଆମର ପହିଲି ଭୋଗ ସମୟରେ ରାତି 3ଟାରୁ ଦ୍ୱାର ଫିଟା କରାଯିବ ଆଉ ରାତ୍ରି 11:30 ସମୟରେ ପୌଢ଼ କରିବା ପାଇଁ ନିର୍ଦ୍ଧାରଣ କରାହେଇଛି। ପ୍ରତିଆରି ନିଯୋଗର ଯିଏ ମ୍ୟାନେଜିଂ କମିଟି ମେମ୍ବର ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆହେଇଛି, ସିଏ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରନ୍ତୁ।
ଯେମିତି ଆମର ପାରିମାଣିକ ଦର୍ଶନ ବେଳେ ଯେମିତି 3 ଥର ଦର୍ଶନ କରାହେଉଥିଲା, ସେଇଭଳି କେମିତି ଗୋଟେ କରିକି ସେ କମ୍ପ୍ଲିଟ୍ କମିଟିକୁ ଗୋଟେ ଥର ପ୍ରେଜେଣ୍ଟ କରିବେ।
ଆମେ ରଖିଲୁ ଏଇଆ ଯେ ଅନଲାଇନ୍ରେ ଆମକୁ କମ୍ କରାନ୍ତୁ କି ପବ୍ଲିକ୍ ସେ ବେଶୀ ଦିଅନ୍ତୁ ଟିକେଟ୍। ଦର କଥା ସିଏ ଯାହା କହୁଛନ୍ତି ଆମେ ସେଥିରେ ଆମ ଗୋଟେ କମିଟି ହେଇଛି, କମିଟିରେ ଟିକଟ ଦର ହେବ, କେଉଁ ପଟେ ଲୋକ ଯିବେ, କେମିତି ଆସିବେ।
ଏଟିଏମ୍ରୁ କ'ଣ କ୍ଷୀର ମିଳିପାରିବ? ମିଳିପାରିବ ନୁହେଁ, ମିଳୁଛି। ଆଉ ସମ୍ବଲପୁରରୁ ଏଟିଏମ୍ରୁ ମିଳୁଛି କ୍ଷୀର। ସାକ୍ଷୀପଡ଼ାର ଯୁବ ବ୍ୟବସାୟୀ ଅଶ୍ୱିନୀ କୁମାର ନାୟକ ହାଇଟେକ୍ ପଦ୍ଧତିରେ ବିକ୍ରି କରୁଛନ୍ତି କ୍ଷୀର। ମିଲ୍କ ଏଟିଏମ୍ରେ କାର୍ଡ ସ୍ୱାଇପ୍ କଲେ ଆବଶ୍ୟକ ମୁତାବକ କ୍ଷୀର ବାହାରୁଛି। ଗ୍ରାହକମାନେ ମଧ୍ୟ ଏଟିଏମ୍ରୁ କ୍ଷୀର ନେଇ ବେଶ୍ ଖୁସି ଅଛନ୍ତି। ଏପଟେ ଶୁଦ୍ଧ ଗାଈ କ୍ଷୀର ଦେଉଥିବାରୁ ଅଶ୍ୱିନୀ ଦେଉଥିବାର ଦାବି ମଧ୍ୟ କରିଛନ୍ତି।
ସମ୍ବଲପୁର ସାକ୍ଷୀପଡ଼ା ମୁଖ୍ୟ ରାସ୍ତା କଡ଼ ଦୋକାନରେ ଲାଗିଥିବା ଏହି ମେସିନ୍କୁ ଦେଖନ୍ତୁ। ଏ ହେଉଛି ସମ୍ବଲପୁରର ପ୍ରଥମ କ୍ଷୀର ଏଟିଏମ୍। ଏଟିଏମ୍ରେ କାର୍ଡ ସ୍ୱାଇପ୍ କଲେ ବାହାରୁଛି କ୍ଷୀର। ଯେଉଁ ପରିମାଣର କ୍ଷୀର ଦରକାର ତାହା ସିଲେକ୍ଟ କରି ଗ୍ରାହକ ଏଟିଏମ୍ରୁ କ୍ଷୀର ନେଇପାରିବେ। ସମ୍ବଲପୁରର ଯୁବ ବ୍ୟବସାୟୀ ଅଶ୍ୱିନୀ ନାୟକ ଏଭଳି ମିଲ୍କ ଏଟିଏମ୍ ଆରମ୍ଭ କରିଛନ୍ତି। ମେସିନ୍ରୁ ଥରକେ 250 ମିଲିଲିଟରରୁ 5 ଲିଟର କ୍ଷୀର ବାହାର କରିବାର ବଟମ ରହିଛି। ଏପରିକି କାର୍ଡରେ କେତେ ବାଲାନ୍ସ ରହିଛି ତାହା ମଧ୍ୟ ମେସିନ୍ ଗ୍ରାହକଙ୍କୁ ସୂଚନା ଦେଉଛି।
ଏଇଟା ମେସିନ୍ଟା ଯେଉଁ ଆମେ ମିଲ୍କ ATM କହୁଛୁ, ଏଠି ସେ କେତେବେଳେ ବି ଆପଣ ଆସିକି ଏଇଠୁ ମିଲ୍କ ନେଇପାରିବେ। ଖାଲି ଏତିକି ହେଲା ଯେ ଆମର ଏଇଟା ଆମେ ପ୍ରପୋଜ୍ଡ ପ୍ଲାନ୍ ଅଛି କି ଆମେ ଏମିତି କରିବୁ ଇନ୍ ଫ୍ୟୁଚର୍। ମାନେ ଏଇଟା ଡିଫରେଣ୍ଟ ଟାଇପ୍ର ଆମେ ଯେବେ 10 12ଟା 15ଟା ଖଣ୍ଡେ ଆମେ ମେସିନ୍ ଆମେ ଅଲ୍ ଓଭର ସମ୍ବଲପୁର ହେଲା କି ବୁର୍ଲା ହେଲା, ହୀରାକୁଦରେ ଆମେ ଇନଷ୍ଟଲ୍ କରାଇବୁ। ସେଇଠି ଆମେ କ୍ଷୀର ସକାଳୁ ଆସିକି କ୍ଷୀର ପକାଇଦେବୁ। ଏଥିରେ ଚିଲିଂ ୟୁନିଟ୍ ଅଛି, କ୍ଷୀର ଖରାପ ହେବାର ଚାନ୍ସ ନାହିଁ।
ମିଲ୍କ ଏଟିଏମ୍କୁ ଗ୍ରାହକମାନେ ବେଶ୍ ପସନ୍ଦ କରିଛନ୍ତି। କ୍ଷୀରର ମାନ ମଧ୍ୟ ଭଲ ରହୁଥିବା ଗ୍ରାହକ କହିଛନ୍ତି।
କ୍ଷୀରର କ୍ୱାଲିଟି ବଢ଼ିଆ ଅଛି, କ୍ୱାଣ୍ଟିଟିରେ ବି ଠକ ନାହିଁ। ଆଉ ATM ଦେବା ଦ୍ୱାରା ସୁବିଧା ହେଉଛି, ନିଜେ ଆସନ୍ତୁ ନ ଆସନ୍ତୁ, ପଇସା କେତେବେଳେ ଚେଞ୍ଜ ଥିବ ନଥିବ, କାର୍ଡ଼ଟା ପ୍ରିପେଡ଼୍ କରିଦେଲେ ଆରାମସେ ଆମେ ନେଇପାରୁଛୁ। ଆଉ ତାଙ୍କର ଉଦ୍ୟମକୁ ତ ଆମେ ଭୁରି ଭୁରି ପ୍ରଶଂସା କରୁଛୁ।
ପ୍ରଥମେ ସାକ୍ଷୀପଡ଼ାରେ ଏଭଳି ମିଲ୍କ ଏଟିଏମ୍ ଆରମ୍ଭ କରାଯାଇଛି। ଖୁବ୍ଶୀଘ୍ର ବୁର୍ଲା ଓ ହୀରାକୁଦରେ ଅଧିକ କ୍ଷୀର ଏଟିଏମ୍ ଖୋଲାଯିବ ବୋଲି ଅଶ୍ୱିନୀ କହିଛନ୍ତି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।